ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରିନ୍ସିପାଲ ସେକ୍ରେଟାରୀ 3 ଫେବୃଆରୀ 2022ରେ ଯେଉଁ ଲେଟର କରିଥିଲେ ବିଦ୍ୟାଳୟ ଖୋଲିବା ସମ୍ବନ୍ଧରେ, ଏକାଡେମିକ୍ ସେସନ୍ 2021-22 ପାଇଁ, ଯେଉଁ କୋଭିଡ଼ ପାଣ୍ଡେମିକ୍ ସ୍ଥିତିରେ ତୃତୀୟ ଲହର ଯୋଗୁଁ ବିଦ୍ୟାଳୟ ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ଥିଲା, ସେଥିରେ ସେ ସ୍ପଷ୍ଟ କରିଥିଲେ ଯେ ସମସ୍ତ ଶିକ୍ଷାନୁଷ୍ଠାନ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 7 ଫେବୃଆରୀ 2022ରୁ ଖୋଲିବ ଏବଂ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଷ୍ଟାଣ୍ଡାର୍ଡ଼ 1 ଟୁ ଷ୍ଟାଣ୍ଡାର୍ଡ଼ 7, 14 ଫେବୃଆରୀ 2022 ଠାରୁ ଖୋଲିବ, ଅର୍ଥାତ୍ ଫିଜିକାଲ କ୍ଲାସ୍ ଚାଲିବ। ତେବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଯେ ସ୍କୁଲ ତ ଖୋଲିଯିବ, କିନ୍ତୁ ସ୍କୁଲର ଟାଇମିଂ କ'ଣ ରହିବ? ତ ସ୍କୁଲର ଟାଇମିଂକୁ ନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି, ଲେଟର ମଧ୍ୟ କରାଯାଇଛି ଯେ କେତେ ସମୟ ବିଦ୍ୟାଳୟ ଚାଲିବ, କେଉଁ ପର୍ଯ୍ୟାୟରେ ଚାଲିବ, ମଧ୍ୟାହ୍ନ ଭୋଜନ ଚାଲିବ କି ନାହିଁ। ଏ ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ବା ଚିଠି ମାଧ୍ୟମରେ ଜଣାଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସେ ଲେଟରଟି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଏଇ ଯେଉଁ ଲେଟର ରହିଛି, ଯେଉଁଟା 4 ଫେବୃଆରୀ 2022ରେ କରାଯାଇଛି, ଯେଉଁଥିରେ ସବଜେକ୍ଟ ରହିଛି "Schedule teaching hours for the students from class 1 to class 12 and supply of dry ration under mid day meal programme"। ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ସମୟକୁ ନେଇ ଏ ଲେଟରଟି କରାଯାଇଛି। ଏଥିରେ କୁହାଯାଇଛି, "Government have been pleased to allow the teaching hours for the students in all educational institutions under School and Mass Education Department for class 1 to 8 from 10 a.m. to 1 p.m." ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନ ସମୟ ହେଉଛି ପୂର୍ବାହ୍ନ 10 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ, and for class 9 to 12 from 10 a.m. to 4 p.m. ନବମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏହି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହେବ ପୂର୍ବାହ୍ନ 10ଟାରେ ଏବଂ ସମାପ୍ତ ହେବ ଅପରାହ୍ନ 4 ଘଟିକାରେ। ଏଥିରେ ଆହୁରି ମଧ୍ୟ କୁହାଯାଇଛି, "The distribution of the dry ration under mid day meal programme will continue to the eligible students until further orders." ଅନ୍ୟ ଆଦେଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଯେଭଳି ଭାବରେ ଡ୍ରାଏ ରେସନ୍ ବା ଶୁଖିଲା ଖାଦ୍ୟ ଏବଂ ସେମାନଙ୍କର ଫୁଡ଼୍ ସିକ୍ୟୁରିଟି ଆଲାଉନ୍ସ ଦେଇ ଦିଆଯାଉଥିଲା ଟଙ୍କା ଆକାରରେ, ସେଇଭଳି ଭାବରେ ଦିଆଯିବ। ଅର୍ଥାତ୍ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ ହେବ ନାହିଁ। ତ ନିଶ୍ଚିତ ଭାବରେ ସ୍ପଷ୍ଟ ସୂଚନା ମିଳିଯାଇଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଯେଉଁ ଦ୍ୱନ୍ଦ୍ୱ ଥିଲା, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ସକାଳ 10ରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଏବଂ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ପାଇଁ ପୂର୍ବାହ୍ନ 10 ଘଟିକାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ। ଇଏ ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର। ଏଇ ଯେଉଁ ଦୁଇଟି ଯାକ ଲେଟର ମୁଁ ଦେଖେଇଲି ଆପଣଙ୍କୁ, ସ୍କୁଲ ରିଓପନିଂ ଲେଟର ଏବଂ ଏଇ ଯେଉଁ ସ୍କୁଲ ଟାଇମିଂ ଲେଟର, ଏଇ ଲେଟର ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ସେଇ ଗ୍ରୁପ୍ରେ ଆପଣମାନେ ଜଏନ୍ କରିଯାଆନ୍ତୁ। ଶିକ୍ଷା ବିଭାଗ ସମ୍ପର୍କିତ ସମସ୍ତ ଚିଠିପତ୍ର ଏବଂ ଆବଶ୍ୟକ ସୂଚନା ଆପଣମାନେ ସେଇଥିରୁ ପାଇପାରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବେ।